ବହୁତ ଦୁଃଖର କଥା। ଦେଖୁନ୍, ଏଇଟା ତୃତୀୟ ଥର ଗସ୍ତ କରୁଛନ୍ ଉଚ୍ଚଶିକ୍ଷା ମନ୍ତ୍ରୀ ବଲାଙ୍ଗୀରକେ। ସେ ଖାଲି ପିକନିକ୍ ଆସିଲା ଭଳିଆ ପଲେଇ ଯାଉଛନ୍ ବଲାଙ୍ଗୀରକେ ଆଉ ପଲେଇ ଯାଉଛନ୍। ବହୁତ ଦୁଃଖର କଥା। ଗୋଟେ ପ୍ରାଇମ୍ ୟୁନିଭର୍ସିଟି, ପ୍ରାଇମ୍ କଲେଜ ଥିଲା ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ। ଯେତେବେଳେ ବିଶ୍ୱବିଦ୍ୟାଳୟ ହେଲା, ଲୋକଙ୍କର ବହୁତ ଆଶା, ଛାତ୍ରୀ ବହୁତ ଖୁସି ଥିଲେ କି ୟୁନିଭର୍ସିଟି ହେଲା, ଆମେ ବହୁତ ପ୍ରକାର ଫେସିଲିଟି ପାଇମୁ। କିନ୍ତୁ ବିଶ୍ୱବିଦ୍ୟାଳୟରେ ମାତ୍ର ଜଣେ ମାତ୍ର ନନ୍ ଟିଚିଂ ଷ୍ଟାଫ୍ ଅଛନ୍। ଆପଣ ଦେଖୁନ୍, ବିନା ନନ୍ ଟିଚିଂ ଷ୍ଟାଫ୍ରେ କେନ୍ତା ୟୁନିଭର୍ସିଟି ଚଲବା? ଆପଣ ଇମାଜିନ୍ କରୁନ୍। ଆପଣ ଓମେନ୍ସ କଲେଜ, ବଲାଙ୍ଗିର କଲେଜ, ଯେତେ ବି ଗଭର୍ଣ୍ଣମେଣ୍ଟ କଲେଜ ବଲାଙ୍ଗିର ଡିଷ୍ଟ୍ରିକ୍ଟ ଦେଖୁଛନ୍, ସବୁ ଜାଗାରେ ଅଣଶିକ୍ଷକ ପଦବୀ ଖାଲି ଅଛି, ଯେନ୍ଥିରେ କି ସେନର୍ ଅଫିସ ପତ୍ର କାମ ସବୁ ଠପ୍। ଯଦି ଏଇ ପ୍ରକାର ମନୋଭାବ ନେଇକି ସରକାର ଚଲବେ, କେନ୍ତା କରି ବିଶ୍ୱବିଦ୍ୟାଳୟ ଡେଭଲପମେଣ୍ଟ ହେବା? ସେ ଖାଲି ଯଦି ଉତ୍କଳ ୟୁନିଭର୍ସିଟିର, ରେଭେନ୍ସା ୟୁନିଭର୍ସିଟିର ଡେଭଲପମେଣ୍ଟ କରିବେ, ଆଉ ଯଦି ବିଶ୍ୱବିଦ୍ୟାଳୟ ଆମର ବଲାଙ୍ଗୀରରେ ଚାହୁଁଛି ଯଦି ବିଶ୍ୱବିଦ୍ୟାଳୟ ନି ଥାଉ, ବନ୍ଦ କରିଦିଅନ୍ ବିଶ୍ୱବିଦ୍ୟାଳୟ। ଆମେ ଏ ସରକାରକୁ ଚେତେଇ ଦେଲେ ଚାହୁଁଛୁ, ବଲାଙ୍ଗିର ବହୁତ ସ୍ୱାଭିମାନୀ ମାଟି। ବଲାଙ୍ଗିର ଯଦି ଡିମାଣ୍ଡ ନାଇଁ ଶୁଣିବେ, ନିହାତି ଭାବେ ଆଗାମୀ ଦିନରେ ଜୋରଦାର ଲଢ଼େଇବା। ତାର ସାଙ୍ଗେ ଆମର ଆଉ ବି ବହୁତ ଡିମାଣ୍ଡ ଅଛି। ଆମେ ଚାହୁଁଛୁ କି ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟକୁ ଆଉ 50 ଏକର ଜମି ପ୍ରଦାନ କରୁନ୍। ତାର ସାଙ୍ଗେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟକୁ ଗୋଟିଏ ଏୟାର ଅଡ଼ିଟୋରିୟମର ଡିମାଣ୍ଡ କରୁଛୁ। ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜରେ ସେଣ୍ଟ୍ରାଲ ଲାଇବ୍ରେରୀ ଡିମାଣ୍ଡ କରୁଛୁ। ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜରେ ଗୋଟିଏ ଅଡ଼ିଟୋରିୟମର ଡିମାଣ୍ଡ କରୁଛୁ। ସରକାରୀ କଲେଜରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଲାଗି, ହଷ୍ଟେଲର ଡେଭଲପମେଣ୍ଟ ଲାଗି କିଛି ଫଣ୍ଡ ଆମେ ଡିମାଣ୍ଡ କରୁଛୁ। ଆଉ ତାର ସାଙ୍ଗେ ବଲାଙ୍ଗୀରର ସ୍ୱାଧୀନତା ସଂଗ୍ରାମୀ ଧରମ ସିଂ ମାଝୀଙ୍କର ଗୋଟିଏ ପ୍ରତିମୂର୍ତ୍ତି ଆମେ ତାଙ୍କଠାରେ ଡିମାଣ୍ଡ କରୁଛୁ। ଯଦି ଆଗାମୀ ଦିନରେ ସେଇ ସବୁ ଡିମାଣ୍ଡକେ ସେ ଯଦି ଇଗ୍ନୋର କରିବେ, ନିହାତି ଭାବେ ରାଜରାସ୍ତାରେ ବିଧାନସଭା ଯାଏ ଲଢ଼େଇ ହେବା। କିନ୍ତୁ ନୂଆ ସରକାର ଆସିଥିଲେ, ଲୋକ ଟିକେ ତାଙ୍କୁ କହୁଥିଲେ କି ଟାଇମ୍ ଦଉଁ। ଟାଇମ୍ ଦିଆହେଲା, ଦେଖାଗଲା ଯେ ସରକାର ଆଜି ବୋଲି ନାହିଁ, ସେଟା କେବେ କାମ କରାଲେ ମୋଟର ହିଁ ନାଇଁନ। ଯଦି ଆଗାମୀ ଦିନରେ ମଧ୍ୟ ସେ ତାଙ୍କର ସେଇ ମାନସିକତା ରଖିବେ, ନିହାତି ଭାବେ ଜୋରଦାର ଲଢ଼େଇ ହେବା।